କଟକ ବ୍ଲୁ ଷ୍ଟାର ବିଲ୍ଡରଙ୍କ ନାଁରେ ପୁଣି ଅଭିଯୋଗ। 1 ଏକର 88 ଡିସିମିଲ ଜମି ହଡ଼ପ କରିଥିବା ଅଭିଯୋଗ ଆଣିଛନ୍ତି ରାହୁଲ ଭତିଆ। ଏନେଇ 2018ରୁ ବାରଙ୍ଗ ଥାନାରେ ଲିଖିତ ଅଭିଯୋଗ କରିଥିଲା ରାହୁଲ। ହେଲେ ତତ୍କାଳୀନ ଥାନାଧିକାରୀ ଶଶିକାନ୍ତ ରାଉତ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିଲେ। ଫଳରେ ସମ୍ପୃକ୍ତ ବିଲ୍ଡର ବେଆଇନ ଭାବେ ଜମି ଉପରେ ଏକ କୋଠା ନିର୍ମାଣ କରିଥିଲେ। ନିର୍ମାଣ କାର୍ଯ୍ୟକୁ ପ୍ରତିବାଦ କଲେ ଜୀବନରୁ ମାରିଦେବାକୁ ଧମକ ମଧ୍ୟ ଦେଇଥିଲେ। କଟକରେ ଜମି ମାଫିଆଙ୍କ ଦୌରାତ୍ମ୍ୟ ବୃଦ୍ଧି ପାଉଥିବା ବେଳେ ଏନେଇ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଅନୁରୋଧ କରିଛନ୍ତି ରାହୁଲ।
ଏକରେ 88 ଜାଗା ଅଛି ଏକର। ଏଇ ଜାଗାଟାକୁ ବ୍ଲୁ ଷ୍ଟାର ନାମକ ଏକ କମ୍ପାନୀ ହଡ଼ପ କରି ବସିଛନ୍ତି 2018ରୁ। ଆମେ ଆ ପାଇଁ ଆଇନର ବି ଶରଣାଗତ ହେଇଛୁ, ଏଫଆଇଆର୍ ବି ଦିଆହେଇଛି, କୋର୍ଟରେ କେସ୍ ବି ଚାଲିଛି। ଆମ ଏ ଜାଗାଟା 2000ରୁ କିଣା ହେଇଛି, ସେଲ୍ did ମାର୍ଫତରେ କିଣା ହେଇଛି। ତା ବଳରେ ସେ ଅବିକା ତା ଉପରେ ଅନଅଥରାଇଜ୍ କନଷ୍ଟ୍ରକ୍ସନ୍ ବି କରିସାରିଛନ୍ତି। ଆମଠୁ ଆହୁରି ବି ଲୋକ ଅଛନ୍ତି, ସେମାନେ ଫସୁଛନ୍ତି। ଏ ପ୍ରକାର ଲ୍ୟାଣ୍ଡ ମାଫିଆମାନଙ୍କୁ ସରକାର ତରଫରୁ ଗୋଟେ ପଦକ୍ଷେପ ନେବା ଦରକାର।